ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିପ୍ରାବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତಂ କୁର୍ବନ୍ତୁ ତେ ମଙ୍ଗଳ। ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ସୁଧୀ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋର ସମସ୍ତ ଜ୍ଞାନୀ ବାବୁମାନେ, କଲ୍ୟାଣମୟୀ ମା ମାନେ, ଯାହା ହଉ ଆଜି ଆପଣମାନଙ୍କ ନିକଟକୁ ଅଞ୍ଜଳି ଟିଭି ଦିବ୍ୟଜ୍ଞାନ ଯେଉଁ ସୁନ୍ଦର ପ୍ରୟାସ, ଆପଣମାନେ କେମିତି ଭଲରେ ରହିବେ, ଆପଣମାନଙ୍କର କେମିତି ମଙ୍ଗଳ ହେବ, ଆପଣମାନଙ୍କର କେମିତି ସୁଖ ସମୃଦ୍ଧି ବୃଦ୍ଧି ହେବ, ଏଇ ଯେଉଁ ପ୍ରଚେଷ୍ଟା ଅଞ୍ଜଳି ଟିଭିର, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ତାଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆଜି ଶୁଣିବା ସୁନ୍ଦର ଦିବ୍ୟଜ୍ଞାନର କେତୋଟି ମନୋରମ କଥା, ଯାହାକୁ ଶୁଣିଲେ ଆମ ଜୀବନରେ ସୁଖ ଫେରିବ, ଶାନ୍ତି ଫେରିବ, ଆମେ ସମସ୍ତେ ଅତି ମଙ୍ଗଳରେ ସୁନ୍ଦର ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା ଏବଂ ଜୀବନ ସୁଖ ଶାନ୍ତି ହେବ। ଏଇ କଥାକୁ ଆଖି ଆଗରେ ରଖି କେମିତି ଆମେ ମଙ୍ଗଳରେ ରହିବା, ଦିବ୍ୟଜ୍ଞାନର ଯେଉଁ ସୁନ୍ଦର କଥା ଆପଣମାନଙ୍କୁ ମୁଁ ନେଇ ଆସିଛି, ଆସନ୍ତୁ ଶୁଣିବା। ଆଉ ଗୋଟେ ସୁନ୍ଦର କଥା, ଆଉ ଗୋଟେ ମୋ ମା' ମାନେ ବିଶେଷ କରି ସେମାନେ ହେଉଛନ୍ତି ଗୃହଲକ୍ଷ୍ମୀ। ଯଦି ସେମାନେ ରକ୍ଷା କରନ୍ତି, ଗୃହକୁ ରକ୍ଷା କଲା ଶକ୍ତି ରହିଛି କେବଳ ମାଆମାନଙ୍କ ପାଖରେ। କେମିତି ଘରଟି ଭଲରେ ରହିବ, କେମିତି ପିଲାମାନେ ଭଲରେ ରହିବେ, କେମିତି ଦୀର୍ଘଜୀବୀ ହେବେ, କେମିତି ସୁଖ ସମୃଦ୍ଧି ଫେରିବ, ହଁ, ଏହା ପାଇଁ ପ୍ରଚେଷ୍ଟା ବେଶୀ ମୋ ମାଆମାନଙ୍କର। ଦେଖ, 12 ମାସରେ 13 ଓଷା, 12 ବର୍ଷରେ 13 ବ୍ରତ ବିଶେଷ କରି ମାଆମାନେ କରନ୍ତି। ତେଣୁ ମୋ ମାଆମାନେ ବିଶେଷ ଭାବରେ ମନେ ରଖିବା ଦରକାର ଏବଂ ତାଙ୍କ ସହିତ ତାଙ୍କ ସ୍ୱାମୀମାନେ ମଧ୍ୟ ମନେ ରଖିବା ଦରକାର। ଏବଂ ଯେଉଁ ଝିଅମାନେ ବିବାହ ହେଇନାହାନ୍ତି, ଆଜି ଅଛନ୍ତି କାଲି ଶାଶୁଘରକୁ ଯିବେ, ସେମାନେ ମଧ୍ୟ ଜାଣିବା ଦରକାର, ଶୁଣିବା ଦରକାର। ଏ ଦିବ୍ୟ ଜ୍ଞାନକୁ ଆପଣ ଭଲ ଭାବରେ ଶୁଣନ୍ତୁ, ଆଉ ସବୁଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆପଣମାନେ ଶୁଣନ୍ତୁ, ଦେଖିବେ ବିଶୃଙ୍ଖଳିତ ମୁହୂର୍ତ୍ତ ଆପଣଙ୍କର ପଳେଇବ। କ'ଣ କେମିତି ଆପଣଙ୍କର ମଙ୍ଗଳ ହେବ? ଗୋଟେ ସୁନ୍ଦର କଥା, ପ୍ରତ୍ୟେକ ସମୟରେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ଅଶ୍ୱଦାୟୀ ଚ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଜୁଷ୍ୟତାମ ଦେବୀ ସର୍ବକାମାଶ୍ଚ ଦେହି ମେ। ମୋ ମା ମାନେ ସମସ୍ତେ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତି, ମାଣ ବସାନ୍ତି, ପୂଜା କରନ୍ତି, ଘରେ ଲକ୍ଷ୍ମୀ ମୂର୍ତ୍ତି ରଖନ୍ତି, ପୂଜା କରନ୍ତି, ଫଟୋ ରଖନ୍ତି, ପୂଜା କରନ୍ତି। କିନ୍ତୁ ବିଶେଷ ଭାବରେ ଆପଣମାନଙ୍କୁ ଗୋଟେ କଥା କହୁଛି, ଦିବ୍ୟଜ୍ଞାନ ମାଧ୍ୟମରେ ମନେ ରଖନ୍ତୁ, ଲକ୍ଷ୍ମୀ କେମିତି ଆପଣଙ୍କୁ କଲ୍ୟାଣ କରିବେ, ଆଶୀର୍ବାଦ କରିବେ, ମନେ ରଖନ୍ତୁ। ଯଦି ଘରେ ଲକ୍ଷ୍ମୀଙ୍କର ଠିଆ ମୂର୍ତ୍ତି, ଠିଆ ଫଟୋ, ଠିଆ ହେଇଛନ୍ତି, ଆପଣଙ୍କ ଫଟୋ କିଣି ଆଣିଲେ, ଠିଆ ହେଇଛନ୍ତି ଗୋଟେ ମୂର୍ତ୍ତି କିଣି ଆଣିଲେ, ଯଦି ଆପଣ ଆଣି ଘରେ ରଖି ପୂଜା କରନ୍ତି, ତାହେଲେ ଆପଣଙ୍କର ଅମଙ୍ଗଳ ଘଟିବ। ମନେ ରଖନ୍ତୁ, ଆସୁଥିବା ପଇସା ପଳେଇବ, ଆସୁଥିବା ଧନ ପଳେଇବ, ରହିବନି। ମନେ ରଖନ୍ତୁ, ଏହା ହେଉଛି ସତ୍ୟ, ଧ୍ରୁବ ସତ୍ୟ, ଭୃଗୁ ଋଷି କହିଛନ୍ତି ଆଜ୍ଞା, ମୁଁ କହୁନି। ଠିଆ ମୂର୍ତ୍ତି ମା ଲକ୍ଷ୍ମୀଙ୍କର କେବେ ଘରେ ରଖିବେ ନାହିଁ। ବସିଛନ୍ତି ଯେଉଁ ଆପଣ ଦେଖିବେ, ଯେଉଁ ଫଟୋରେ ମା ବସିଛନ୍ତି, ଆବାହନ ମୁଦ୍ରାରେ ବସିଛନ୍ତି, ଆଶୀର୍ବାଦ ଅସ୍ତ ମୁଦ୍ରାରେ ବସିଛନ୍ତି, ଆପଣ ସେଇ ଫଟୋଟି ଆଣନ୍ତୁ, ଘରେ ରଖନ୍ତୁ, ପୂଜା କରନ୍ତୁ, ଲକ୍ଷ୍ମୀଙ୍କି ପ୍ରଣାମ କରନ୍ତୁ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁର ପୂଜିତେ, ପୂଜା କରନ୍ତୁ, ଦେଖିବେ ମହାମାୟୀଙ୍କର କଲ୍ୟାଣ ହେବ। ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ବିଭବ ସବୁ ଆପଣଙ୍କ ପାଖରେ ଗଦା ହେଇଯିବ। ଏହା ହିଁ ସତ୍ୟ। ତେଣୁ ମା ଲକ୍ଷ୍ମୀଙ୍କର ଏ ସୌନ୍ଦର୍ଯ୍ୟ ଭକ୍ତି ମନେ ରଖନ୍ତୁ, ସୌନ୍ଦର୍ଯ୍ୟ କଥା, ସୁନ୍ଦର କଥା। ଏଇ ମୂର୍ତ୍ତି ଆପଣ ପୂଜା କଲେ ଆପଣ ମଙ୍ଗଳରେ ରହିବେ ଏବଂ ସୁସ୍ଥରେ ରହିବେ। ରହୁଛି, ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଦିବ୍ୟ ଜ୍ଞାନ ଦେଖି ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣ ଆହୁରି ସୁନ୍ଦର ସୁନ୍ଦର କଥା ପାଇବେ। ଜୟ ଜଗନ୍ନାଥ।